ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ କୋଠପଦାଠାରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତିର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଆନୁଷ୍ଠାନିକ ଭାବେ ଏହି ମଣ୍ଡିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ସମିତିର ନିର୍ଦ୍ଦେଶକ ନିହାର ରଞ୍ଜନ ପଣ୍ଡା, ହେମନ୍ତ କୁମାର ପ୍ରଧାନ, ରବୀନ୍ଦ୍ର ପୃଷ୍ଟି, ପୂର୍ବତନ ସମିତି ସଭ୍ୟ ସତ୍ୟଜିତ କିଶୋର ଦାସ, ସମବାୟବିତ୍ ଶଶିଭୂଷଣ ମହାନ୍ତି, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ସୁବାସ ବେହେରା, ସଂଖ୍ୟା ଲଘୁ ନେତା ଅଫିସର ତୁଲା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଗୋଟିଏ ଟ୍ରିପ୍ ଧାନ ଆଜି ନେବ ସିଏ। ତେଣୁ ଗୋଟିଏ ଚାଷୀ ଆଜି ଯେହେତୁ ଚାଷୀ ଗୋଟିଏ ଟ୍ରିପ୍ରେ 220 କୁଇଣ୍ଟାଲ ପାଖାପାଖି ଧାନ ଆଜି ପ୍ରଥମ ଦିନରେ ଆମେ ଦେବୁ। ତାପରେ ଉଭୟ ଅନ୍ନପୂର୍ଣ୍ଣା, ଜୟଲକ୍ଷ୍ମୀ ଉଭୟ ମିଲରଙ୍କ ସାଙ୍ଗରେ ଆମେ କଥା ହେଇକିରି ପୁଣି ଆମେ ସପ୍ତାହରେ ଦୁଇଥର କେମିତି ଧାନ ଦେଇପାରିବେ ସେ ବ୍ୟବସ୍ଥା ମଧ୍ୟ କରିବୁ।
ଯେ ଚାଷୀ ଯାହା ଉତ୍ପାଦିତ କରେ, ତାକୁ ବଜାର ରେଟ୍ ବିକିଲା ବେଳେ ସେ ହୋଲସେଲ୍ ଦରରେ ବିକେ। କିନ୍ତୁ ଯେତେବେଳେ ସିଏ ଗୋଟେ ଜିନିଷ କିଣେ, ସେ ରିଟେଲ୍ ପ୍ରାଇସ୍ ହିସାବରେ କିଣେ। କିନ୍ତୁ ଏସବୁ ସତ୍ତ୍ୱେ ସିଏ ତା ଫସଲକୁ ଛାଡ଼ିପାରିବନି। ତେଣୁ କୃଷକ ଏବଂ କୃଷିଜାତ ଦ୍ରବ୍ୟ ବିକ୍ରି ବଟା ଆମ ପାଇଁ ଗୋଟେ ସମସ୍ୟା ସବୁବେଳେ ସୃଷ୍ଟି କରେ। ଏହି ପରିପ୍ରେକ୍ଷୀରେ ଧାନ ଚାଷ ଗୋଟେ ମଧ୍ୟ ସେଇ ସମସ୍ୟା। ପ୍ରତିବର୍ଷ ଆମେ ଧାନ ଚାଷ ଧାନ ବିକ୍ରି ବଟା କରୁ ଏବଂ ସବୁଠାରୁ ଖୁସିର କଥା, ସରକାରଙ୍କ ଦ୍ୱାରା ଏଇ ଯେଉଁ ମଣ୍ଡି ଖୋଲିଲା, ସେଥିପାଇଁ ଆମେ ମଧ୍ୟ ଖୁସି।
ଏହି କାର୍ଯ୍ୟକ୍ରମକୁ ସମିତିର ସମ୍ପାଦକ ଦେବାଶିଷ ପଣ୍ଡା, ଅବଦୁଲ ହମିଦ, ଶ୍ୟାମସୁନ୍ଦର ବରାଳ, ପରମାନନ୍ଦ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ମିଲର ଅନ୍ନପୂର୍ଣ୍ଣ ଏଠାରୁ ଧାନ ଉଠାଣ କରିଥିବା ବେଳେ କେନ୍ଦୁପାଟଣା ଆର୍ଏମ୍ଏସ୍ ପକ୍ଷରୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।